ନମସ୍କାର ଫ୍ରେଣ୍ଡ, ମୁଁ ରଞ୍ଜିତା welcome କରୁଛି ଆପଣଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ରଞ୍ଜିତା ମହାକୁଡ଼କୁ। ତ ଫ୍ରେଣ୍ଡସ୍, ଆଜି ହେଉଛି ମଙ୍ଗଳବାର ଆଉ ସୋନୁ ଯାଇଛି ସ୍କୁଲ। ମୁଁ ତାକୁ ସ୍କୁଲରେ ଛାଡ଼ି ଆସିଛି। ତ ସେ ଆସିବା ଭିତରେ ମୋତେ ରୋଷେଇ କରିବାର ଅଛି। ଆଉ ଆଜି ମୁଁ ବନାଉଛି ପଣସ ତରକାରୀ, ଯେଉଁଟାକି ଆପଣ କଠା ବି କହନ୍ତି, ପଣସ କଠା। ତ ଆସନ୍ତୁ ଦେଖିବା ମୁଁ କେମିତି ବନାଉଛି ପଣସ କଠା। ତ ଆପଣଙ୍କୁ ମୋର ଭିଡ଼ିଓ ଗୁଡ଼ିକୁ କେମିତି ଲାଗୁଛି, ତ ଫ୍ରେଣ୍ଡସ୍ ମୋତେ କମେଣ୍ଟ କରି ଜଣାନ୍ତୁ ଆଉ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ। ଧନ୍ୟବାଦ। ଆସନ୍ତୁ ବନେଇବା ପଣସ କଠା। ପଣସ ତରକାରୀ ପାଇଁ ଫ୍ରେଣ୍ଡସ୍, ମୁଁ କରେଇରେ ପିଆଜକୁ ଭାଜି ଦେଉଛି। ଯେତିକି ପରିମାଣରେ ଦରକାର ତେଲ ଦେଇକି ପିଆଜକୁ ଭାଜି ନେଉଛି। ମୁଁ ଆଜି ପିଆଜ, ଏଇ ଯେଉଁ ଛୋଟ ପିଆଜ, ଗୁଡ଼ି ପିଆଜକୁ ୟୁଜ୍ କରିଛି। ପିଆଜ ଭାଜିଯିବା ପରେ ଆମେ ସେଥିରେ ଦେଇଦେବା ପିଆଜ, ଅଦା ରସୁଣ ପେଷ୍ଟକୁ। ମିକ୍ସ କରିଦେବା। ମସଲା କିଛି ସମୟ ଭାଜି ହେଇଯିବା ପରେ ଆମେ ଏବେ ସେଥିରେ ଦେଇଦେବୁ ମସଲା, ଯେଉଁଟା ହେଉଛି ଲୁଣ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ, ଗରମ ମସଲା ଆଉ ଧନିଆ ପାଉଡ଼ର। ଏବେ ମସଲାକୁ ଆମେ ଟିକେ ଭାଜି ନେବା। ମସଲାକୁ କିଛି ସମୟ ଭାଜି ନେବା ପରେ ସେଥିରେ ଆମେ ଦେଇଦେବା ଅଳ୍ପ କିଛି ପାଣି, ଜଷ୍ଟ ମସଲା ନ ଲାଗିବା ପାଇଁକି। କିଛି ସମୟ ଛାଡ଼ିଦେବା ମସଲାକୁ। ମଝିରେ ମଝିରେ ମସଲାକୁ ଚଲେଇଦେବା ଟିକେ, କାରଣ ନହେଲେ ଲାଗିଯିବ କରେଇରେ। ଦେଖନ୍ତୁ ଫ୍ରେଣ୍ଡସ୍, ମସଲା ଏବେ କଷି ହେଇଯାଇଛି। ଆମେ ସେଥିରେ ଏବେ ଦେଇଦେବା ରଖିଥିବା ପଣସ ସିଝାକୁ। ମୁଁ ପଣସକୁ ଗୋଟେ ହୁଇସିଲ୍ ଦେଇ ଦେଇଥିଲି ପ୍ରେସରରେ, ତାକୁ ଏବେ ଆମେ ଦେଇଦେବା। ଏବେ ୟାକୁ ଭଲ ଭାବରେ ମସଲା ଦେଇକି ମିକ୍ସ କରିଦେବା। ମସଲାକୁ ମିକ୍ସ କରି ତାକୁ ଆମେ ଏବେ ଆଉ ଟିକେ ପଣସକୁ କଷିଦେବା। ତ ମସଲା ତା ପଣସ ଭିତରେ ଭଲ ଭାବରେ ମିକ୍ସ ହେଇଯିବ। ଆଞ୍ଚକୁ କରିଦେବା ମିଡ଼ିୟମ୍ ଆଉ ୟାକୁ ଛାଡ଼ିଦେବା 5ରୁ 7 ମିନିଟ୍ ଛାଡ଼ିଦେବା। ତାପରେ ଦେଖିବା କ'ଣ ହେଇଛି। ତ ଦେଖନ୍ତୁ ଫ୍ରେଣ୍ଡସ୍, 5ରୁ 7 ମିନିଟ୍ ହେଇଯାଇଛି ଆଉ ପଣସ ବି କଷା ହେଉଛି। ତ ଆମେ ପଣସ କଷା ଭିତରେ କଷି ହେବା ଭିତରେ ଆମେ ଏଥିରେ ଦେଇଦେବା ଅଳ୍ପ କିଛି ପାଣି। ପାଣି ଦେଲେ ମସଲାଟା ପଣସ ଭିତରେ ପୁରା ମିକ୍ସ ହେଇଯିବ ଆଉ ପଣସଟା ଆଉ ଟିକିଏ ନରମ ହେଇଯିବ। ତେବେ ଏଇଟା ଖାଇବା ପାଇଁକି ଟେଷ୍ଟି ଲାଗିବ। ଏବେ ୟାକୁ ଆମେ ଲୋ ଫ୍ଲେମ୍ରେ ବସେଇଦେବା 15 ମିନିଟ୍ ପାଖାପାଖି। ଏବେ ଦେଖନ୍ତୁ ଫ୍ରେଣ୍ଡସ୍, ପାଣି ପୁରା କମିଯାଇଛି ଆଉ ପଣସ ପୁରା କଷା ହେଇଗଲାଣି। ଦେଖିନେବା, ପଣସ ଦେଖନ୍ତୁ ପୁରା ସିଝିଗଲାଣି। ବାସ୍, ଏବେ ଆମର ପଣସ ତରକାରୀ ରେଡ଼ି ଅଛି। ୟାକୁ ଭାତ ସହିତ, ରୁଟି ସହିତ, ଯେଉଁଥିରେ ଖାଇଲେ ବି ବହୁତ ବହୁତ ଭଲ ଟେଷ୍ଟ ଆସେ। ତ ଫ୍ରେଣ୍ଡସ୍।